କରୋନା ସଂକ୍ରମଣରେ ଲକଡାଉନ ଯୋଗୁଁ ପାଟଣାଗଡ଼ ଅଞ୍ଚଳର ଶ୍ରମିକମାନେ ଆସ୍କା, ବ୍ରହ୍ମପୁର, କଟକ ଆଦି ସ୍ଥାନରୁ ନିଜ ଅଞ୍ଚଳ ପାଟଣାଗଡ଼କୁ ଫେରୁଛନ୍ତି। ଶ୍ରମିକମାନଙ୍କୁ ମାଲିକମାନେ ନିଜ ନିଜ ଗାଁକୁ ନ ନେଇ ନିତିଦିନ ଅଧା ବାଟରେ ଛାଡ଼ି ଦେଉଥିବାରୁ ପାଟଣାଗଡ଼ରେ ଭିଡ଼ ଦେଖାଯାଉଛି। ଆଜି ବ୍ରହ୍ମପୁରରୁ ବସ୍ରେ ଫେରିଥିବା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବାନ୍ଧୁପାଲା ପଞ୍ଚାୟତର ଛନବାହାଲି ଇଚ୍ଛାପଡ଼ାର ଶ୍ରମିକମାନଙ୍କୁ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର ଖାଇବାକୁ ଦେଇ ଗାଡ଼ିର ବ୍ୟବସ୍ଥା କରି ସେମାନଙ୍କ ଗାଁକୁ ପଠାଇଥିବା ବେଳେ ପାଟଣାଗଡ଼ ଅଞ୍ଚଳର ନୀଲଜୀ ବାହାଲ, ବାଗମୁଡ଼, ତମିଆ ଗାଁର ଶ୍ରମିକମାନଙ୍କୁ ବିଧାୟକ ଶ୍ରୀ ମେହେର ଖାଇବା ପିଇବାର ବ୍ୟବସ୍ଥା କରି ପ୍ରଶାସନ ପକ୍ଷରୁ ଗାଡ଼ିର ବନ୍ଦୋବସ୍ତ କରି ସେମାନଙ୍କୁ ନିଜ ଗାଁକୁ ପଠାଇଛନ୍ତି। ପାଟଣାଗଡ଼ରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।